କପିକୁ ବିରୋଧ କରି ହଟହଟା ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀଙ୍କୁ ଦିଆଗଲା ମାନସିକ ନିର୍ଯାତନା। ନ୍ୟାୟ ଦାବିରେ ପରୀକ୍ଷା ହଲ୍ ଆଗରେ ଛାତ୍ର। ଇଏ କୌଣସି ଏମିତି ସେମିତି ପରୀକ୍ଷା ନୁହେଁ, ଇଏ ହେଲା ଦଶମ ପରୀକ୍ଷା, ଯାହାକୁ ସ୍ୱଚ୍ଛ ଓ ନିରପେକ୍ଷ କରିବାକୁ ସରକାର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ଛାତ୍ର ଜଣକଙ୍କ ପରିଚୟ ଶିବୁ ଦାସ। ଆଉ ଆଜି ଥିଲା ସୋସିଆଲ ସାଇନ୍ସ ପରୀକ୍ଷା। ହେଲେ କଥାରେ ଥାଏ ନା, ଆପଣା ସୁନା ତ ଭେଣ୍ଡି, ମୁଁ କହିବି ବା କାହାକୁ। ଏଠାରେ ଶିକ୍ଷକ କପି ରୋକିବେ କ'ଣ, ନିଜେ କପି ବାଣ୍ଟୁଛନ୍ତି। ଏକଥା ଆମେ କହୁନୁ, ଏକଥା ନିଜେ ଏହି ଛାତ୍ର କହୁଛନ୍ତି। ଇଏ ହେଲା ସେହି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗାନ୍ଧିଜୀ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ। ଆଉ ଇଏ ହେଲା ସେହି ବିଦ୍ୟାଳୟ, ଯେଉଁ ବିଦ୍ୟାଳୟର ଶିକ୍ଷକଙ୍କ ନାଁରେ ଛାତ୍ର ଜଣଙ୍କ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବାସ୍ତବରେ ପରୀକ୍ଷା ହଲ୍ ଭିତରେ ଶିକ୍ଷକ ଜଣଙ୍କ ଅନ୍ୟ ପରୀକ୍ଷାର୍ଥୀଙ୍କୁ କୁଆଡ଼େ କପି ବାଣ୍ଟୁଥିଲେ। ଏହାକୁ ବିରୋଧ କରି ପରୀକ୍ଷାର୍ଥୀ ଶିବୁ ଦାସ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ପ୍ରଧାନ ଶିକ୍ଷକ ଓଲଟା ଶିବୁଙ୍କୁ ମାନସିକ ନିର୍ଯାତନା ଦେଇଥିବା କହୁଛନ୍ତି ଶିବୁ। ଏମିତିକି ଶିବୁ 30 ମାର୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିନାହାନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପରୀକ୍ଷାର୍ଥୀ ଶିବୁ।
SSC social science ଥିଲେ ଏକ୍ଜାମ୍। ଆମେ ଯେତେବେଳେ ହଲ୍ରେ ବସୁଛୁ, କିଛି ସମୟ ପରେ ସାର୍ ଆସିକି ଗୋଟେ ଝିଅକୁ କପି ଦେଉଥିଲେ। ଦୁଇ ତିନି ଥର ଆସି ମୁଁ କିଛି ଜଣେଇଲିନି। ତାପରେ ପୁଣି ଥରେ କାଗଜ ନେଇକି ଆସିକି ସେ ଝିଅକୁ କପି ପୁରା କମ୍ପଲସରି ଦେଉଛନ୍ତି। ମୁଁ ଯେତେବେଳେ ଆସିକି HM ସାର୍ଙ୍କୁ କହିଲି, ସେ ମୋତେ ନେଇକି ଗଲେ କ୍ଲାସ୍ ରୁମ୍ ଭିତରକୁ। ସେ ସାର୍ଙ୍କୁ କିଛି କହିଲେନି, ମୋ ଉପରେ ବିଗିଡ଼େଲେ। ସେ ମାନସିକ ସ୍ଥିତିରେ ମୁଁ ଲଙ୍ଗ ଟାଇମ୍ 30 ମାର୍କ ଛାଡ଼ି ଦେଇକି ଆସିଛି।
ଆଜି କାହିଁ ବସୁଛ, କାହିଁକି ଧାରଣାରେ?
ସାର୍, ମୋତେ ଲଙ୍ଗ ଟାଇମ୍ ଯେତିକି ଛାଡ଼ିଛି, ତା ପ୍ରତି ମୋର ମୁଁ ସେତିକି ମୋତେ ପରିବେଶରେ ମୋତେ ଲେଖିବାକୁ ଦିଆଯାଉ, ମୁଁ ସେ ଲେଖିବି।
କ'ଣ ହେଲା? କାହିଁ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ତମେ 30 ମାର୍କ ଛାଡ଼ିବାକୁ ପଡ଼ିଲା? କ'ଣ?
ସାର୍, ସେ ସାର୍ ବିଗିଡ଼ିଲେ, ମୋ ମାନସିକ ସ୍ଥିତିରେ ମୁଁ ଆଉ ଲେଖିପାରିଲିନି।
ପାଖରେ କପି ହଉଥିଲା, ଅଲଗା ପିଲାମାନେ କରୁଥିଲେ?
ଆଜ୍ଞା, ସାର୍ ଆସି କମ୍ପ୍ୟୁଟର ତାକୁ ଦେଉଥିଲେ।
ପରୀକ୍ଷାର୍ଥୀଙ୍କୁ ମାନସିକ ନିର୍ଯାତନା ଦେଲେ ପ୍ରଧାନ ଶିକ୍ଷକ। 30 ମାର୍କ ପ୍ରଶ୍ନର ଉତ୍ତର ଦେଇପାରିଲେନି ଶିବୁ। ବିଦ୍ୟାଳୟ ଆଗରେ ବସି ମାଗୁଛନ୍ତି ନ୍ୟାୟ। ଏବେ ପ୍ରଶ୍ନ ଉଠୁଛି, ପରୀକ୍ଷା ହଲ୍ରେ ଏଭଳି ଖୁଲ୍ଲମ ଖୁଲା କିଭଳି କପି ବାଣ୍ଟିଲେ ଶିକ୍ଷକ? କାହା ବଳରେ ବଳିଆନ ଶିକ୍ଷକ? ସବୁ ଜାଣିବି କାହିଁକି ଚୁପ୍ ପ୍ରଧାନ ଶିକ୍ଷକ? ଯଦି ସେ ଛାତ୍ରର କିଛି ହେଲା, ତାହେଲେ ଦାୟୀ କିଏ ରହିବ? ଏବେ ଦେଖିବାକୁ ବାକି ରହିଲା କେବେ ପରୀକ୍ଷାର୍ଥୀ ଶିବୁଙ୍କୁ ମିଳୁଛି ନ୍ୟାୟ। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।